On Nation.
MV checking ବେଳେ 45 କେଜି ଗଞ୍ଜେଇ ଜବତ ସହ ୩ ଗିରଫ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଥାନା ପକ୍ଷରୁ ଆଇଆଇସି ସଂଜୟ କୁମାର ମଣ୍ଡଳ ନିଜ ଟିମ୍ ସହ ଗାଡ଼ି ତନଖି କରୁଥିବା ବେଳେ ସେଠାକୁ ଏକ ହୋଣ୍ଡା ସିଟି କାର ପହଞ୍ଚିଥିଲା। ଗାଡ଼ିରେ ହରିଆଣା ନମ୍ବର ପ୍ଲେଟ ଦେଖି ସନ୍ଦେହ ଉପୁଜିବାରୁ ଗାଡ଼ି ନିକଟକୁ ଗଲାବେଳେ ସେଥିରୁ ଗଞ୍ଜେଇ ବାସ୍ନା ଆସିଥିଲା। ଏନେଇ ଚେକିଂ କରାଯିବାରୁ ଗାଡ଼ିରୁ 45 କେଜି ଗଞ୍ଜେଇ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରାଯାଇଛି। ଏହି ସଂକ୍ରାନ୍ତରେ ବୋରିଗୁମ୍ମା ଥାନା ଅଧିକାରୀ ଶ୍ରୀ ସଂଜୟ କୁମାର ମଣ୍ଡଳ କହିଛନ୍ତି କି,
ହଁ, ମୁଁ ସଂଜୟ କୁମାର ମଣ୍ଡଳ, ଆଇଆଇସି ବୋରିଗୁମ୍ମା ପିଏସ୍।
ଆଜ୍ଞା, ୬ ତାରିଖ ଦିନ ଗୋଟେ ଗଞ୍ଜେଇ କେସ୍ଟେ ଧରା ପଡ଼ିଛି। ଗଞ୍ଜେଇ ଚାଲାଣକାରୀ ୩ ଜଣ ଗିରଫ ହୋଇଛନ୍ତି ବୋଲି ଶୁଣିଲୁ ସାର୍।
ଆଜ୍ଞା।
ସେ ଭିତରେ ଟିକେ ତଥ୍ୟ ପ୍ରଦାନ କରିବେ।
ହଁ, ନାଇଁ, ୬ ତାରିଖ ଦିନ ଆମେ ଇନ୍ ଜେନେରାଲ ଏଠି ଏମ୍ଭି ଚେକିଂ କରୁ। ତ ସକାଳେ ସକାଳେ ଆମେ ଯେତେବେଳେ ଆମ ପିଏସ୍ ଷ୍ଟାଫ୍ ସହିତ ଏମ୍ଭି ଚେକିଂ କରୁଥିଲୁ, ସେତେ ସମୟରେ ଗୋଟେ ହୋଣ୍ଡା ସିଟି କାର୍କୁ ହଠାତ୍ ଚେକ୍ କଲାବେଳକୁ ସେଟା ହରିଆଣା ନମ୍ବର। ତ ଆମେ ସସ୍ପେକ୍ଟ ଲାଗିଲା ବେଳକୁ ତାକୁ ଚେକ୍ କଲାବେଳକୁ ତା ଭିତରେ କଣ୍ଟ୍ରାବାଣ୍ଡ ଗଞ୍ଜାର ସ୍ମେଲ୍ ଆସିଲା। ତ ସାଙ୍ଗେ ସାଙ୍ଗେ ଆମେ ପ୍ରୋସିଜର ମେଣ୍ଟେନ୍ କରିକି ତା ଭିତରେ ଚେକିଂ କଲାବେଳକୁ ଆମେ ଗଞ୍ଜେଇ ପାଇଲୁ।
ଆଚ୍ଛା, କେତେ ଜଣ ଚାଲାଣକାରୀ ଗିରଫ କରିଛନ୍ତି?
ଆଚ୍ଛା, ସେଇ ଗଞ୍ଜେଇ ପାଇଲା ପରେ ଆମେ ତା ସଂକ୍ରାନ୍ତରେ ଗୋଟେ ବୋରିଗୁମ୍ମା ପିଏସ୍ରେ 176/19ରେ ଗୋଟେ NDPS case କରିଛୁ ଏବଂ ସେଥିରେ ୩ ଜଣ ଡିଟେନ୍ ହେଇଛନ୍ତି, ୨ ଜଣ ବିହାରର, ଜଣେ ୟୁପିର। ଆଉ ଗାଡ଼ି ଗଞ୍ଜେଇ ସିଜ୍ ହେଇଛି।
ଗାଡ଼ିଟା କେଉଁଠୁ ସାର୍?
ଗାଡ଼ିଟା ହରିୟାଣାର। ଆଉ ଗଞ୍ଜେଇ ବି ସେଥିରେ ଆମେ ପାଇଲୁ ଆପ୍ରୋକ୍ସିମେଟଲି 45 କିଲୋସ୍।
କେତେ ସାର୍ ଅନୁମାନିକ ଦାମ?
ଆନୁମାନିକ ମୂଲ୍ୟ ତାର 90,000 ପାଖାପାଖି ହେବ।
ଆଚ୍ଛା, ଏଇ ଚାଲାଣକାରୀ ମାନେ ଅନ୍ୟ କେଉଁ ଗଞ୍ଜେଇ କାରବାରରେ ଲିପ୍ତ ଥିଲେ କି ଆଜ୍ଞା?
ନାଇଁ, ଆମେ ଆଗରୁ ସେମିତି ଆମ ପାଖରେ କିଛି ଡାଟା ନାହିଁ। ତ ଆମେ ଯାହା ଖବର ପାଇଛୁ, ଏମାନେ ଏଇ ଏରିଆକୁ ଆସନ୍ତି ଏବଂ ନିଅନ୍ତି।
କୋରାପୁଟ ଜିଲ୍ଲା ବୋରିଗୁମ୍ମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.